ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଶୀତ ଦିନରେ ପାଳଙ୍ଗ ଶାଗ ବହୁତ ସହଜରେ ମିଳିଯାଇଥାଏ। ତ ମୁଁ ଆଜି ପାଳଙ୍ଗ ଶାଗ ଆଉ ବାଇଗଣକୁ ନେଇକି ଗୋଟେ ସୁନ୍ଦର ରେସିପି ବନେଇବି ଆଉ ଆମ ବାଡ଼ିରେ କ'ଣ କ'ଣ ସବୁ ଲାଗିଛି ସେଇଟାକୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଇଟା ହେଉଛି ଆମର ଅର୍ଗାନିକ୍ କିଚେନ୍ ଗାର୍ଡ଼େନ୍। ଇଏ ହେଲା ରସୁଣ ଗଛ ଆଉ ତା ପାଖରେ ଲାଗିଛି ଯେଉଁଟା, ସେଇଟା ହେଲା ପିଆଜ ଗଛ। ଏଇଟା ଧନିଆ ଦେଖନ୍ତୁ, ଟିକେ ଟିକେ ଉଠିଛି ଏବେ। ଇଏ ହେଲା ପାଳଙ୍ଗ ଶାଗ। ୟାକୁ ମୁଁ ଏବେ ନେଇକି ଯିବି, ତାକୁ କାଟିକି ଧୋଇ ଦେଉଛି। ଏବେ ଦେଖେଇ ଦେଉଛି, ଇଏ କୋଶଳା ଶାଗ ଛୋଟ ଛୋଟ ହେଇକି ଉଠିଛି, ମୂଳା ଗଛ ଆଉ ବାଇଗଣ ଗଛ, ଯେଉଁଥିରେ କି ପାଉଁଶ ଦେଇ ଦିଆହେଇଛି, ଯେମିତିକି ସେଥିରେ କିଛି ବି ପୋକ ଫୋକ ନ ଲାଗିବ। ଏମିତି ହିଁ ଖତ ଆଉ ପାଉଁଶରେ ଏସବୁ ଫଳ ଫଳୁଛି, ସେଥିରେ କିଛି ବି ସାର ପଡ଼ୁନି। ଇଏ ଦେଖନ୍ତୁ, ଇଏ ହେଲା ଆମ ଗେଣ୍ଡୁ ଫୁଲ, କେମିତି କେତେ ସୁନ୍ଦର ହେଇଛି। ଜିନିଆ ଆଉ ଅଛି ରାକ୍ଷୀ ଫୁଲ। ତ ଭିଡ଼ିଓ ଟିକେ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇ ଦେଖନ୍ତୁ, ଏଇଟା ହେଲା ରାକ୍ଷୀ ଫୁଲ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ମୁଁ ପାଳଙ୍ଗ ଶାଗକୁ ଧୋଇ ଦେଇକି ତାପରେ ତାକୁ ଏମିତି କାଟିକି ନେଇଛି। ଆଳୁ ଆଉ ବାଇଗଣ ଦୁଇଟାଙ୍କୁ ଏମିତି ଲମ୍ବା ଲମ୍ବା କରି କାଟିଛି। ଏବେ କଡ଼େଇ ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଉଛି। ୟାକୁ ଆମେ ସୋରିଷ ତେଲରେ ବନେଇବା, ଆପଣ ଚାହିଁଲେ ରିଫାଇନରେ ବି ବନେଇ ପାରିବେ। ଏବେ ସେଥିରେ ତେଲ ଗରମ ହେଲା ପରେ 2ଟା ଲଙ୍କା ଦେଇଦେବା, ଶୁଖିଲା ଲଙ୍କା, ଆଉ ହାଫ୍ ଚାମଚ ସୋରିଷ। ସୋରିଷ ଟିକେ ଫୁଟି ଆସିଲା ପରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ। ପିଆଜକୁ ବି ଏମିତି ଟିକେ ସରୁ ସରୁ ଲମ୍ବା ଲମ୍ବା କରିକି କାଟିବେ। ତାପରେ ତାକୁ ଟିକେ ଫ୍ରାଏ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ସେଥିରେ ଦେଖନ୍ତୁ ପିଆଜ ହେଇଗଲାଣି, ତ ଯେଉଁ ଆଳୁ ରଖିଛେ ତାକୁ ଦେଇଦେବା। ସେଥିରେ ଟିକେ ଲୁଣ ହଳଦୀ ଦେଇଦେବା। ମୁଁ ସେତିକି ଲୁଣ ଦେଉଛି ଯେତିକି ଏଇ ଆଳୁ ପାଇଁ ଦରକାର। 2ଟି ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ ଆପଣ ଭଜା ସାଇଜ୍ର କାଟିବେ, ଟିକେ ମୋଟା ରଖିକି କାଟିବେ। ଗୋଟେ ଡଙ୍କି ପାଣି ଦେଇଦେଉଛି ତାକି ଆଳୁ ଟିକେ ସିଝିଯାଉ। ଏବେ ଦେଖନ୍ତୁ ଆଳୁରୁ ପାଣି ମରିଗଲାଣି। ତାପରେ ତାକୁ ଏମିତି ଭଲ ଭାବରେ ଫ୍ରାଏ କରିନେବା। ସେଥିରେ ଏବେ ମୁଁ ଆଉ 2 ଡଙ୍କି ପାଣି ଦେଇଦେଉଛି। ଆଉ ସେ ପାଣିଟା ଟିକେ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଦେଇଦେବେ। ଆପଣ ଚାହିଁଲେ ଆଟ୍ ଏ ଟାଇମ୍ ପାଣିକୁ ଦେଇଦେବେ 3 ଡଙ୍କି, ଆଉ 4-5 ମିନିଟ୍ ପରେ ବାଇଗଣକୁ ପକାଇଦେବେ। ବାଇଗଣକୁ ଯେତେବେଳେ ଦେବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ଦେଖନ୍ତୁ ବାଇଗଣକୁ ବି ମୁଁ ଏମିତି ଟିକେ ସରୁ ଟିକେ ଲମ୍ବା କରିକି କାଟିଛି, ଏମିତି ହିଁ କାଟିବେ। ବାଇଗଣଟା ଶୀଘ୍ର ସିଝିଯାଏ, ତ ସେଥିପାଇଁ ଆଳୁଟା ଟିକେ ଅଧା ଅଧି ସିଝି ସାରିଲା ପରେ ଯାଇକି ବାଇଗଣକୁ ଦେଇଦେବେ। ଆଉ ଏବେ ସେଥିରେ 2 ଚାମଚ ଜିରା, ସୋରିଷ ଆଉ ରସୁଣର ବଟାକୁ ଦେଇଦେଉଛି। ତାପରେ ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। 5ରୁ 7 ମିନିଟ୍ ପରେ ଆମେ କ'ଣ କରିବା ନା, ତାକୁ ଆପଣ ମଝିରେ ମଝିରେ ଚେକ୍ ବି କରୁଥିବେ ଯେମିତି ସେଇଟା ତଳେ ଲାଗି ନଯାଉ। ଦେଖନ୍ତୁ ଆଳୁ ତଥାପି ଟିକେ କଞ୍ଚା ଅଛି, ଏମିତି ରହିବା ଦରକାର, କାହିଁକିନା ପାଳଙ୍ଗ ଶାଗରୁ ବହୁତ ପରିମାଣରେ ପାଣି ବାହାରିବ। ଏବେ ସେଥିରେ ପାଳଙ୍ଗ ଶାଗକୁ ଦେଇଦେବା। କିଛି ବି ପାଣି ଆଉ ଦେବେନି, ଏଇଥିରେ ପ୍ରଚୁର ପରିମାଣରେ ପାଣି ଥାଏ, ତା ସାଙ୍ଗରେ ଏଥିରେ ଫାଇବର ବି ଥାଏ। ତ ଶୀତ ଦିନେ ୟାକୁ ନିଶ୍ଚୟ ଖାଆନ୍ତୁ। ପାଳଙ୍ଗ ଶାଗ ଦେଇ ସାରିଲା ପରେ ଆଉ ଟିକେ ମୁଁ ଲୁଣ ଦେଇଦେଉଛି। ଆଗରୁ ଟିକେ ଲୁଣ ଦେଇଥିଲି, ତ ସେମିତି ତାକୁ ଦେଖିକି ଦେବେ ଲୁଣ, ଶାଗ ପାଇଁ ଟିକେ ଦରକାର। ଶାଗରେ ଲୁଣ ଟିକେ ଦେଲେ ଶାଗରୁ ପାଣି ବି ବହୁତ ଶୀଘ୍ର ବାହାରି ପଡ଼ିବ। ଏବେ ତାକୁ ଟିକେ ଚଲେଇଦେବା ଆଉ ଘୋଡ଼େଇକି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଥିବେ। ମଝିରେ ମଝିରେ ଆପଣ ଚେକ୍ ବି କରୁଥିବେ ଶାଗକୁ। ଏବେ ଦେଖନ୍ତୁ ଏବେ ସବୁ ସିଝିଗଲାଣି, କିନ୍ତୁ ଆଉ ଟିକେ ପାଣି ଅଛି, ତ ସେଥିପାଇଁ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ପାଣିକୁ ଟିକେ ଶୁଖିଯିବା ପାଇଁ ଛାଡ଼ିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଆଉ ଏ ଶାଗଟା ପୁରା ଶୁଖା ହେବନି, ଯେମିତି ହେଲେ ବି ଟିକେ ଟିକେ ପାଣି ରହିବ, କାହିଁକିନା ଯେହେତୁ ଏଥିରୁ ବହୁତ ପାଣି ବାହାରେ। ଏବେ ଦେଖନ୍ତୁ ଆମର ଶାଗରୁ ପାଣି ମରିସାରିଲାଣି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ପାଳଙ୍ଗ ଶାଗ ରେଡ଼ି। ଆଜି ପାଇଁ ଏତିକି ରହୁଛି, ନମସ୍କାର।